ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ସରପଞ୍ଚ ନିର୍ବାଚନ ପାଇଁ ଆଜି ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀଙ୍କ ତିଲୋଚନପୁର ସ୍ଥିତ ବାସଭବନରୁ ନିଜ ସ୍ୱର୍ଗତ ସ୍ୱାମୀ ସଞ୍ଜୟ ବେହେରାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ୱାମୀଙ୍କ ଆଶୀର୍ବାଦ ନେଇ ତିଲୋଚନପୁର ସ୍ଥିତ ବାସଭବନରୁ ଏକ ପଦଯାତ୍ରାରେ ବାହାରି ପୁସିଂ କାର୍ଡ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କ୍ଷେତ୍ରମୋହନ ସାହୁ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର ଦଳାଇ, ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସୁଶାନ୍ତ ସ୍ୱାଇଁ, ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ, ବାଲିତୁଠା ମଣ୍ଡଳ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ସ୍ୱାଇଁ ଓ ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଢିଙ୍କିଆ ପଞ୍ଚାୟତରେ ଶ୍ରୀନିବାସ ବେହେରା, ଶ୍ରୀବାସ୍ତବ ବେହେରା, ବିକ୍ରମଜିତ ସାମନ୍ତରାୟ, ସଂଯୁକ୍ତା ଦଳାଇ, ଅନୁସୟା ଲେଙ୍କା, ଧନଞ୍ଜୟ ବେହେରାଙ୍କ ସମେତ ଶତାଧିକ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣମାନଙ୍କୁ ବୁଝାଇଥିଲେ।
ସାର୍, ଆପଣ ପରିଚୟ ଟିକେ।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ରାଜ୍ୟର ସଂଯୋଜକ ଅଛି ବିଜେପି ଓବିସି ମୋର୍ଚ୍ଚାର। ଆମର ସ୍ପଷ୍ଟ ମତ, ଲୋକ ନିଷ୍ପତ୍ତି କରିସାରିଛନ୍ତି ଯେ ଏଥର ବାସନ୍ତୀ ଖଟୁଆକୁ ଜିତେଇବେ। କ'ଣ ପାଇଁ ଜିତେଇବେ ନା, ସେ ଏଇଠି ଶିକ୍ଷକତା କରୁଥିଲେ। ଏ ଅଞ୍ଚଳର ବହୁତ ଶିକ୍ଷକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ଛାତ୍ରମାନଙ୍କୁ, ବହୁତ ଛାତ୍ରଙ୍କୁ ସେ ଏଇଠି ଆଜି ଶିକ୍ଷାଦାନ କରିକିରି ନିଯୁକ୍ତି ତିଆରି କରିଛନ୍ତି। ତେଣୁ ବାସନ୍ତୀ ଖଟୁଆ ଜଣେ ପପୁଲାର ଲୋକ। ତାଙ୍କ ଯେ ସ୍ୱାମୀ ବି ଏ ଅଞ୍ଚଳରେ ଲୋକପ୍ରତିନିଧି ଥିଲେ, PS member ଜିତିଥିଲେ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗଭର ହେଇଛି। ତେଣୁ ସେ ଏବେ ଢିଙ୍କିଆ ଲୋକଙ୍କର ପ୍ରତିନିଧି, ଢିଙ୍କିଆ ଲୋକ ତାଙ୍କୁ ପ୍ରାର୍ଥୀ କରିଛନ୍ତି।
ଅପରପକ୍ଷରେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆଉ ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ତାଙ୍କୁ ବାଦ ଦେଇକରି ପରାଜୟ ବିଜୟ ଲାଭ କରିବେ?
ବିଜେଡ଼ି ସମର୍ଥିତ ପ୍ରାର୍ଥୀ ନୁହେଁ, ସେ କେବଳ ମାନେ ଜଣେ ବାହାପିଆ ନେତା ବୁଲି ବୁଲି କହୁଛି ଯେ ଏଠି ବିଜେପି କିଛି କରିନି, ଆମେ କରିଛୁ। ତୁମେ ତ 24 ବର୍ଷ ଏଠି କ୍ଷମତା ରହିଲ। 24 ବର୍ଷ ଭିତରେ ତୁମେ କ'ଣ କରିଛ? ତୁମେ ତୁମର ସମ୍ପତ୍ତି ବଢ଼େଇଛ। ତୁମେ ତ ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲା ରଘୁନନ୍ଦନ ଦାସ, ତାଙ୍କର ସମସ୍ତ କାମ ତୁମେ ବୁଝୁଥିଲ, ଠିକାଦାରୀରେ ତୁମେ ମୁଖ୍ୟ ଥିଲ। ସେ ଏବେ କହୁଛନ୍ତି ମୁଁ କିଛି କରିନି, ସବୁ କାଳେ ବିଜୁ ଜନତା ଦଳର ଲୋକ ଅନ୍ୟମାନେ କରିଦେଇଛନ୍ତି, ଇଏ କିଛି ପଇସା ଖାଇନାହାନ୍ତି, କିଛି କରିନାହାନ୍ତି। ତେଣୁ ସେ ବାହାପିଆ କଥା ଛାଡ଼ିକିରି ଏବେ ସାଧାରଣ ଲୋକଙ୍କ କଥା ଶୁଣ। ସାଧାରଣ ଲୋକ କେମିତି ବିଭିନ୍ନ ସୁଯୋଗ ପାଇବେ, ସୁଭଦ୍ରା ଯୋଜନାରେ ପଇସା ପାଇବେ ଠୁ ଆରମ୍ଭ କରିକିରି ଏ ସରକାର ଯେଉଁ ଭତ୍ତା ପାଇବେ, ଗରିବ ଲୋକ ଭତ୍ତା ପାଇବ।
ଭାଇ, ଆପଣ ପରିଚୟ ଦେବେ।
ମୋ ନାଁ ହେଲା ଶ୍ରୀନିବାସ ବେହେରା। ମୁଁ ସଞ୍ଜୟ କୁମାର ବେହେରା, ବାସନ୍ତୀ ଖଟୁଆଙ୍କର ବଡ଼ ପୁଅ। ଆଜି ବାପାଙ୍କର ପବିତ୍ର ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଆମର ପ୍ରଥମ ଲୋକଙ୍କ ସାଙ୍ଗରେ ଲୋକ ସମ୍ପର୍କ ଯାତ୍ରାଟା ଆଜି ଆମେ ଆରମ୍ଭ କରିଛୁ। ଆମେ ଆଶାବାଦୀ ଯେ ଏଇ ଯେଉଁ ଲୋକଯାତ୍ରା ସମ୍ପର୍କଟା ସୁସଂଗଠିତ, ସୁସଜ୍ଜିତ ଆଉ ନିରବଚ୍ଛିନ୍ନ ଭାବରେ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ ଏବଂ ପ୍ରତିଟି ଲୋକକୁ, ପ୍ରତିଟି ପରିବାରକୁ ଆମେ ଛୁଇଁବୁ ଏବଂ ସେମାନଙ୍କର ଦୁଃଖ ସୁଖ, ଭଲ ମନ୍ଦ, କାହା ପାଖରେ କେଉଁଟା ଗଭର୍ଣ୍ଣମେଣ୍ଟର ସୁବିଧା ପହଞ୍ଚିନି, ତା ପାଇଁ ଗୋଟେ ପ୍ରି ପ୍ଲାନ୍ କରାହେଇଛି। ସମସ୍ତଙ୍କ ପାଖରେ କେମିତି ସବୁ ଯୋଜନା, ସବୁ ସୁବିଧା ମାନ ସୁରୁଖୁରୁରେ ପହଞ୍ଚିବ ଆଉ ଏ ଯୁବପିଢ଼ି କେମିତି ନିଜକୁ ସୁଯୋଗ୍ୟ ଆଉ ଏ ମାଟିର ସୁସନ୍ତାନ ଭାବରେ ଆସନ୍ତା ଦିନରେ ଠିଆ ହେବ, ତା ପାଇଁ ଏକ ବିଧିବଦ୍ଧ ପ୍ଲାନ୍ ବି କରାହେଇଛି।
ଲୋକଙ୍କ ରେସ୍ପନ୍ସ କ'ଣ ରହୁଛି?
ଲୋକ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଆମର ଯେଉଁ ତ୍ରିକୋଣ ପରିସ୍ଥିତି ଅଛି ଢିଙ୍କିଆ ପଞ୍ଚାୟତରେ, ଏଠି ପ୍ରକୃତରେ କେଉଁ କ୍ୟାଣ୍ଡିଡେଟ୍ ଆମ ପାଇଁ ଉପଯୁକ୍ତ। ଲୋକଙ୍କର ମତାମତ ବର୍ତ୍ତମାନ ରହୁଛି ଯେ ଯେଉଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କ ସପୋର୍ଟରେ ଲୋକଙ୍କ ମତ ଯିବ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।